ପର୍ବପର୍ବାଣୀ ହେବ, ଘରେ ମିଠା ନ ହେବ, ଏହା କେମିତି ହେବ? ପୁଣି ଆଜି ରାକ୍ଷୀ ପୂର୍ଣ୍ଣମୀ, ମିଠା ତ ନିଶ୍ଚୟ ହେବ। କ୍ଷୀର, ଚିନି, ଗୁଜୁରାତି, ଲେମ୍ବୁରେ ଆଜି ରସଗୋଲା ତିଆରି କରିବା। ପ୍ରଥମେ ଲେମ୍ବୁ ରସକୁ ଗୋଟେ ତାଟିଆରେ ବାହାର କରିଦେବା। ଏପଟେ କ୍ଷୀର ବସେଇ ତାକୁ ଫୁଟିଗଲେ ଲେମ୍ବୁ ରସକୁ ପକାଇଦେବା। କିଛି ସମୟ ଫୁଟିଲା ପରେ ଏବେ ଛେନା ପ୍ରସ୍ତୁତ ହେଇଗଲା। ଗୋଟେ ପାତ୍ରରେ କପଡ଼ା ରଖି ତା ଦେହରେ ଛେନାକୁ ଢାଳିଦେବା। ଭଲ ଭାବରେ ଧୋଇ, ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଛେନାକୁ ଚୁପୁଡ଼ି ଦେବା। ଏବେ ଗୋଟେ ପାତ୍ରରେ କାଢ଼ି ଅଳ୍ପ ମଇଦା ପକାଇ ତାକୁ ଭଲ ଭାବରେ ଚକଟିବା। ଏବେ ଚକଟା ପ୍ରସ୍ତୁତ ହୋଇଗଲା। ତାକୁ ଛୋଟ ଛୋଟ ବଲ୍ କରିଦେବା। ଏବେ ଗ୍ୟାସ୍ ଲଗାଇ ଗୋଟେ ପାତ୍ର ବସାଇ ତା ଦେହରେ ଅଳ୍ପ ପାଣି ଦେଇ ଗୋଟେ ତାଟିଆ ଚିନି ପକାଇଦେବା। ଚିନି ଫୁଟିଗଲେ ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ପାଣି ଫୁଟିଗଲେ ଆମର ଛୋଟ ଛୋଟ ଛେନା ବଲ୍ ଗୁଡ଼ିକୁ ପକାଇଦେବା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। କିଛି ସମୟ ଫୁଟିଲା ପରେ ଆମ ରସଗୋଲା ତ ପୁରା ରେଡ଼ି ହେଇଗଲା। ରାକ୍ଷୀ ପୂର୍ଣ୍ଣିମାରେ ରସଗୋଲା ନ ହେବ, ଏହା କେମିତି ହେବ? ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ରସଗୋଲା ତ ନିଶ୍ଚୟ ଦରକାର।